ବାଗ୍ଦେବୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କୁ ସର୍ବଦେବାଦେବୀ, ରାକ୍ଷସ, ଗନ୍ଧର୍ବ, ସୁର, ନର ସମସ୍ତେ ପ୍ରତିଦିନ ଆରାଧନା କରନ୍ତି। କାରଣ ସେହି ଏକମାତ୍ର ଶକ୍ତି ଯେ କି ଚଞ୍ଚଳ ମନକୁ ସ୍ଥିର କରିପାରନ୍ତି। କାରଣ ତାଙ୍କର କରୁଣା ପ୍ରାପ୍ତି ହେଲେ ଜ୍ଞାନ, ବୁଦ୍ଧି ଏବଂ ସମସ୍ତ ବିଦ୍ୟାର ଚରମ ସୋପାନକୁ ମନୁଷ୍ୟ ଉଠି ଯାଇପାରେ। ମା ସରସ୍ୱତୀଙ୍କର କରୁଣାରୁ ମନୁଷ୍ୟ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ ହୁଏ, ଅଜ୍ଞାନ ଦୂର ହୋଇ ସଦ୍ଜ୍ଞାନକୁ ପ୍ରାପ୍ତ ହୁଏ। ତେଣୁ ଭକ୍ତି ସହକାରେ ପ୍ରତିଦିନ ମା ସରସ୍ୱତୀଙ୍କୁ ସୁମଧୁର କଣ୍ଠରେ ତାଙ୍କର ବନ୍ଦନା କଲେ ସେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥାନ୍ତି। ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କୁ ଭକ୍ତି ସହକାରେ ପୂଜା କଲେ ସେ ଉତ୍ତମ ଜ୍ଞାନ, ବୁଦ୍ଧି ଏବଂ ବିଦ୍ୟାକୁ ପ୍ରାପ୍ତ କରନ୍ତି। ଯେଉଁମାନେ ସଙ୍ଗୀତ ବିଦ୍ୟା ଶିକ୍ଷା କରନ୍ତି, ସେମାନେ ମଧ୍ୟ ମା ସରସ୍ୱତୀଙ୍କୁ ଆରାଧନା ଦେବୀ ରୂପରେ ବନ୍ଦନା କରିଥାନ୍ତି। କାରଣ ମା ହେଉଛନ୍ତି ବିଦ୍ୟା, କଳା, ବୁଦ୍ଧିର ପ୍ରତିଷ୍ଠାତ୍ରୀ ଦେବୀ। ଆଜି ଆପଣଙ୍କ ନିକଟରେ ଯେଉଁ ମନ୍ତ୍ର ଉପରେ ଅବଗତ କରାଇବାକୁ ଚାହୁଁଛୁ, ତାହା ହେଉଛି ମା ସରସ୍ୱତୀଙ୍କର ବିଦ୍ୟା ପ୍ରଦାନକାରୀ ମନ୍ତ୍ର। ଏହାକୁ ବିଦ୍ୟାର୍ଥୀମାନେ ବିଦ୍ୟାରମ୍ଭ ସମୟରେ ପାଠ କରିବା ଦ୍ୱାରା ବିଦ୍ୟା ବୁଦ୍ଧି ଲାଭ କରିବା ସହ ମାଙ୍କର ଅଶେଷ ଆଶୀର୍ବାଦ ଏବଂ ଆଶୀର୍ବଚନୀୟ ଲାଭ କରନ୍ତି। ଆସନ୍ତୁ ଶ୍ରବଣ କରିବା ଏବଂ ପଠନ କରିବା ସେହି ମାଙ୍କର ମନ୍ତ୍ରକୁ। ଜୟ ଶ୍ରୀ ସରସ୍ୱତୀ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଜୟ ଶ୍ରୀ ସରସ୍ୱତୀ ଦେବ୍ୟై ନମଃ।